କାଲି କଟକ ସହରରେ ଉଦ୍ଘାଟିତ ହେବ କଟକ ନେତାଜୀ ବସ୍ ଟର୍ମିନାଲ। ଏନେଇ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 16 ଏକରରୁ ଅଧିକ ଅଞ୍ଚଳରେ ନିର୍ମିତ ଏହି ବସ୍ ଟର୍ମିନାଲ ପାଇଁ 84 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ନୂଆ ବସ୍ ଟର୍ମିନାଲର ଲୋକାର୍ପଣ କଟକ ସହରକୁ ଏକ ନୂଆ ପରିଚୟ ଦେବ ବୋଲି କୁହାଯାଇଛି। ଏହି ବସ୍ ଟର୍ମିନାଲକୁ ସ୍ଥାନାନ୍ତରିତ ହେବ କଟକର ବାଦାମବାଡ଼ି, ଅନୁଗୁଳ, ପୁରୀ ଆଦି ସମସ୍ତ ବସ୍ଷ୍ଟାଣ୍ଡ। ସମସ୍ତ ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି ଏହି ବସ୍ ଟର୍ମିନାଲରେ। ନୂଆ ବସ୍ ଟର୍ମିନାଲରେ କେଉଁ ବାଟରେ ପ୍ରବେଶ କରିବ ବସ୍, କେଉଁଠି ଅପେକ୍ଷା କରିବେ ଯାତ୍ରୀ ଏବଂ କ'ଣ ବ୍ୟବସ୍ଥା ସବୁ ରହିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି କଟକ ପ୍ରତିନିଧି ଜୟ ମହାନ୍ତି।
ଆସନ୍ତାକାଲି କଟକ ସହରବାସୀଙ୍କ ପାଇଁ ପରିବହନ, ଯାତାୟାତ, ଗମନାଗମନ ଦୃଷ୍ଟିକୋଣରୁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ, ଗୋଟେ ବଡ଼ ଦିନ। କାହିଁକିନା ଆସନ୍ତାକାଲି କଟକର ବହୁ ପ୍ରତୀକ୍ଷିତ ନେତାଜୀ ବସ୍ ଟର୍ମିନାଲର ଶୁଭ ଉଦ୍ଘାଟନ ହେବାକୁ ଯାଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସିକି ଏହାର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୋ ପଛପଟେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଏ ହେଉଛି ବାଦାମବାଡ଼ି ଏବଂ କାଳୀ ମନ୍ଦିର ଛକ ବା ମଲାଚଣ୍ଡିଆ ଛକକୁ ସଂଯୋଗ କରୁଥିବା ରାସ୍ତା, ମୁଖ୍ୟ ରାସ୍ତା ଏଇଟା। ଏବଂ ଏଇ ବାଟେ ହିଁ ବସ୍ ଗୁଡ଼ିକ ପ୍ରବେଶ କରିବ ବସ୍ ଟର୍ମିନାଲ ଭିତରକୁ। ଟିକେ ଆମେ ଭିତରକୁ ଯିବା, ସେ ସମ୍ପର୍କିତ ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେବୁ। ଏଇ ଜାଗାରେ ଯେତେବେଳେ ବସେସ୍ ଗୁଡ଼ାକ ଏଣ୍ଟ୍ରି କରିବ, ଏଠି ବ୍ୟବସ୍ଥା କରାଯାଇଛି, ଟୋକେନ୍ର ବ୍ୟବସ୍ଥା ଏଠି ରହିଛି। ସେମାନେ ନିଜ ନିଜର ଟୋକେନ୍ କଲେକ୍ଟ କରିବେ ଏବଂ ସେଥିପାଇଁ ମୋର ବାଁ ପଟେ ଏବଂ ଡାହାଣ ପଟେ ଦୁଇଟି ଘର ତିଆରି କରାହେଇଛି। ସେ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ତ ଏ ହେଉଛି ପ୍ରବେଶ ପଥ, ଯେଉଁଠିକି ବସ୍ ଗୁଡ଼ାକ ଏଣ୍ଟ୍ରି କରିବେ ଏବଂ ଏଇ ଘରୁ ସେମାନେ ଟୋକେନ୍ କଲେକ୍ଟ କରିବେ। ଆପଣ ଦେଖୁଛନ୍ତି ଏଠି ବ୍ୟାରିକେଡ୍ସ ରହିଛି। ଏଠି ଯେଉଁ ବ୍ୟାରିକେଡ୍ସ ରହିଛି, ଏଇ ବ୍ୟାରିକେଡ୍ ପଡ଼ିଯିବ ଏଇଠି ଏବଂ ଯେତେବେଳେ ଏଇ ବ୍ୟାରିକେଡ୍ ପଡ଼ିଯିବ, ବସ୍ ଗୁଡ଼ିକ ଏଠି ଅଟକିବେ ଏବଂ ତାପରେ ଗୋଟେ ଇଣ୍ଟିଗ୍ରେଟେଡ୍ ପାସେଞ୍ଜର ମ୍ୟାନେଜମେଣ୍ଟ ସିଷ୍ଟମ୍ ଏଠି ଡେଭଲପ୍ କରାଯାଇଛି। ସେଟା ତା ଭିତରେ ଯେତେବେଳେ ବସ୍ ଗୁଡ଼ାକ ଏଇଠି ଅଟକିଯିବ, ଏଠି ଗୋଟେ ସେନ୍ସର ରହିଛି। ଟିକେ ମୁଁ ଅନୁରୋଧ କରିବି, ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡା ଅଛନ୍ତି, ଆପଣଙ୍କୁ ଦେଖେଇବେ। ଏଇ ସେନ୍ସର ତାକୁ କ୍ୟାପଚର କରିବ ଏବଂ ସେନ୍ସର ସେ ବସ୍ର ନମ୍ବରକୁ କ୍ୟାପଚର କରିବା ପରେ ଯେଉଁ ଇଣ୍ଟିଗ୍ରେଟେଡ୍ ପାସେଞ୍ଜର ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିଛି, ତାକୁ ସେଇ ରୁମ୍କୁ ସେଟା ସିଏ ପଠେଇବ। ପଠେଇବା ପରେ ସାଙ୍ଗେ ସାଙ୍ଗେ ସେଠୁ ତାକୁ ରେସ୍ପନ୍ସ ଆସିବ ଯେ ଏଇ ବସ୍ଟାକୁ ଏତିକି ନମ୍ବର ବେରେ ଏଇ ପ୍ଲାଟଫର୍ମରେ ସିଏ ପାର୍କ କରିବ। ଦେଖନ୍ତୁ, ପାଞ୍ଚଟି ବେ କରାଯାଇଛି, କେଉଁ ବସ୍ କେଉଁଠି ରହିବେ। ବସ୍ର ବୋର୍ଡ଼ିଂ ବେଜ୍ ବୋଲି ଆମେ ତାକୁ କହିବା। ସେ ବସେସ୍ ଗୁଡ଼ାକ କେଉଁ ବସ୍ କେଉଁଠି ରହିବ, ମୋ ବସ୍ କେଉଁଠି ରହିବ, ଲଙ୍ଗ ରୁଟ୍ ବସେସ୍ କେଉଁଠି ରହିବ, ନାଇଟ୍ କୋଚେସ୍ କେଉଁଠି ରହିବ, ସବୁଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯୋଜନାବଦ୍ଧ ଭାବରେ ବ୍ୟବସ୍ଥା କରାଯାଇଛି ଯେ କେଉଁ ବସେସ୍ କେଉଁଠି ପାର୍କ କରିବେ, କେଉଁଠି ବୋର୍ଡ଼ କରିବେ। ଏବଂ ଯେତେବେଳେ ସେଇ ଇଣ୍ଟିଗ୍ରେଟେଡ୍ ପାସେଞ୍ଜର ମ୍ୟାନେଜମେଣ୍ଟ ସିଷ୍ଟମରୁ ପୁଣି ଏଠିକି ରେସ୍ପନ୍ସ ଆସିବ, ଏଇ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ଏଇ ଯେଉଁ ଟୋକେନ୍ ରୁମ୍ ଅଛି, ସେଠି ତାକୁ ଟୋକେନ୍ ଜେନେରେଟ୍ ହେଇଯିବ ଯେ ଆପଣ ଯାଆନ୍ତୁ, ଏଇ ବେରେ ଏତିକି ନମ୍ବର ପ୍ଲାଟଫର୍ମରେ ଆପଣ ନିଜର ବସ୍କୁ ପାର୍କ କରିବେ ଏବଂ ସେଠି ଆଗରୁ ପାସେଞ୍ଜର ଅପେକ୍ଷା କରିକି ଥିବେ। ଆଉ ଘଣ୍ଟା ଘଣ୍ଟା ଧରି ବସ୍କୁ ଅପେକ୍ଷା କରିବାର ଯେଉଁ ସମୟ ଥିଲା, ଯେଉଁ ବିଷୟ ଥିଲା, ସେଇଟା ଆଉ ନାହିଁ। ଏଠି ବସ୍ର ବୋର୍ଡ଼ିଂ ବେଜ୍ ଅଛି। ଏଇଟା ହେଉଛି ମୋ ବସ୍ ପାଇଁ ଉଦ୍ଦିଷ୍ଟ। ଏମିତି 1, 2, 3, 4, 5, ପାଞ୍ଚଟି ବେ କରାଯାଇଛି ଏବଂ ସେଠି ବସେସ୍ ଗୁଡ଼ିକ ଲାଗିବ। ପୂର୍ବ ଭାରତରେ ବୋଧହୁଏ ଏ ହେଉଛି ଅନ୍ୟତମ ବଡ଼ ବସ୍ ଟର୍ମିନାଲ। ଓଡ଼ିଶାର ତ ନିଶ୍ଚିତ ଭାବରେ ଏଇଟା ସବୁଠାରୁ ବଡ଼ ବସ୍ ଟର୍ମିନାଲ। ଏଇଟା ଆଗାମୀ ଦିନରେ ଗୋଟେ ମଡ଼େଲ ମଧ୍ୟ ହେବାକୁ ଯାଉଛି। ରାଜ୍ୟର ଅନ୍ୟାନ୍ୟ ଜାଗାରେ ଯେତେବେଳେ ବସ୍ ଟର୍ମିନାଲ ଗୁଡ଼ିକ ତିଆରି ହେବ, ଏଇଟା ଗୋଟେ ବହୁତ ବଡ଼ ଭୂମିକା ଗ୍ରହଣ କରିବ ସେ ଦୃଷ୍ଟିକୋଣରୁ। ଏବଂ ଆସନ୍ତାକାଲି ଯେତେବେଳେ ଏଇଟା ଉଦ୍ଘାଟନ ହେବ, ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଲୋକାର୍ପିତ ହେବ ସାଧାରଣ ଲୋକଙ୍କର ଉଦ୍ଦେଶ୍ୟରେ ଏବଂ 17 ତାରିଖରୁ ଏଠିକି ବସ୍ର ଚଳାଚଳ ମଧ୍ୟ ଏଠାରୁ ରେଗୁଲାର ଆରମ୍ଭ ହୋଇଯିବ। ବାସ୍ତବିକ ଦେଖିଲା ଭଳି, ଆଖି ଝଲସେଇ ଦେଲା ଭଳି ଗୋଟିଏ ପ୍ରକଳ୍ପ ଆସନ୍ତାକାଲି କଟକ ସହରରେ ଉଦ୍ଘାଟିତ ହେବାକୁ ଯାଉଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।